ରାଣୀ କେବେ ମନ୍ତ୍ରୀ ହୋଇପାରେନା। ଜନନେତ୍ରୀ କେବେ କ୍ଷମତା ମାଗେନା। ମୁଁ ରାଣୀ, ଜନନେତ୍ରୀ, ମନ୍ତ୍ରୀ ହେବିନି। ଗୋରା ତକ୍ ତକ୍ ଲମ୍ବା ମୁହଁ, ଜଳୁଥିବା ଦୁଇ ବଡ଼ ବଡ଼ ଆଖି, ଉଚ୍ଚା କପାଳ ଆଉ ବେପରୁଆ ବାଦଶା ମିଜାଜି ଠାଣି ସହ ଉଚ୍ଚା ଗଳାରେ ରୋକଠୋକ୍ କଥା, ଠିକ୍ ଜଣେ ରାଜୁଡ଼ା ଅମଳର ମହାରାଣୀଙ୍କ ଭଳି। ରେକର୍ଡ 10 ଥରର ବିଧାୟିକା ବର୍ଷିଆନ ଜନନେତ୍ରୀ ରାଣୀ ଭି ସୁଜ୍ଞାନ କୁମାରୀ ଦେଓ ଖଲିକୋଟ ରାଜାଙ୍କ ବୋହୂ, ମାଡ୍ରାସ ରାଜକୁମାରୀ। ସାଧାରଣ ଲୋକେ ତାଙ୍କୁ ଅନାଇ ରହୁଥିଲେ। ସେ ବି କ୍ଷମତା ପଛରେ ନ ଦୌଡ଼ି ଲୋକଙ୍କ ସାଥିରେ ଚାଲୁଥିଲେ ଶାସନ କଳର ପଦପଦବୀ ବିନା। ଓଡ଼ିଶା ଇତିହାସର ଅନ୍ୟତମ ପ୍ରମୁଖ ବିନ୍ଧାଣୀ ଖଲିକୋଟ ମହାରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ବୋହୂ ରାଣୀ ସୁଜ୍ଞାନ ଶ୍ୱଶୁରଙ୍କ ବିଧାନସଭା ଆସନ ଖଲିକୋଟରୁ ଉପନିର୍ବାଚନ ଲଢ଼ି ପ୍ରଥମେ ବିଧାନସଭାକୁ ଆସିଥିଲେ 1962ରେ କଂଗ୍ରେସ ଟିକେଟରେ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ନେତୃତ୍ୱରେ ଗଢ଼ା ହୋଇଥିବା ଉତ୍କଳ କଂଗ୍ରେସରୁ 1974 ପରେ ଜନତା ପାର୍ଟିରୁ 1977, 1985, ଜନତା ଦଳରୁ 1990, 1995 ଏବଂ 2000 ଓ 2005ରେ ବିଜେଡି ଟିକେଟରେ ଖଲିକୋଟରୁ ବିଜୟୀ ହେଉଥିବା ରାଣୀ ସୁଜ୍ଞାନ କୁମାରୀ ଦେଓ ପରେ ନିଜ ନିର୍ବାଚନ ମଣ୍ଡଳୀ ସଂରକ୍ଷିତ ହେବା ପରେ କବି ସୂର୍ଯ୍ୟନଗର ଆସନରୁ ବିଧାନସଭାକୁ ଆସିଥିଲେ 2009 ଓ 2014ରେ। ରେକର୍ଡ ସଂଖ୍ୟକ 10 ଥର ବିଧାୟକ ହୋଇଥିଲେ ହେଁ ବିଭିନ୍ନ ସମୟରେ ସେ ମନ୍ତ୍ରୀ ପଦକୁ ରୋକଠୋକ୍ ପ୍ରତ୍ୟାଖ୍ୟାନ କରୁଥିଲେ। ଗଞ୍ଜାମ ରାଜନୀତିରେ ଖଲିକୋଟ ରାଣୀଙ୍କ ଅଖଣ୍ଡ ପ୍ରଭାବ ବିଭିନ୍ନ ସମୟରେ ଦଳ ପାଇଁ ଥିଲା ପ୍ରଚଣ୍ଡ ଶକ୍ତି। ସ୍ପଷ୍ଟ କଥାବାର୍ତ୍ତା, ଆଭିଜାତ୍ୟ ଭରା ଚଳନି, ସ୍ୱଚ୍ଛ ଭାବମୂର୍ତ୍ତି ଓ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ କାମ କରିବାର ମନୋଭାବ ରାଣୀ ସୁଜ୍ଞାନ କୁମାରୀଙ୍କୁ କେବଳ ଗଞ୍ଜାମ କି ଦକ୍ଷିଣାଞ୍ଚଳ ନୁହେଁ, ସାରା ଓଡ଼ିଶା ରାଜନୀତିରେ ଦଶନ୍ଧି ଦଶନ୍ଧି ଧରି ଏକ ବଳିଷ୍ଠ ଓ ସ୍ୱତନ୍ତ୍ର ସ୍ଥାନ ଦେଇଥିଲା। ଫେବୃଆରୀ 10, 2024ରେ ରାଜ୍ୟ ରାଜନୀତିର ସେହି ଉଦାହରଣୀୟ ବ୍ୟକ୍ତିତ୍ୱ ଚେନ୍ନାଇର ଏକ ହସ୍ପିଟାଲରେ ଆଖି ବୁଜିବା ପରେ ସପ୍ତାହେରୁ ଅଧିକ ଦିନ ହେବ ଗଞ୍ଜାମ ଓ ଓଡ଼ିଶା ରାଜନୀତିକ ମାନଚିତ୍ରରେ ସୃଷ୍ଟି ହୋଇଥିବା ଅପୂରଣୀୟ ସ୍ଥାନଟି ଆଗକୁ ଜନସେବକ ହେବାର ରୁଚି ରଖୁଥିବା ଭବିଷ୍ୟ ପିଢ଼ିଙ୍କୁ ବାଟ ବତାଇବ ତ୍ୟାଗ, ସେବା, କ୍ଷମତା ପ୍ରତି ଅନାସକ୍ତ ଭାବ ଓ ସ୍ୱଚ୍ଛତାର ସ୍ମରଣୀୟ ଦୀପଶିଖା ହୋଇ। ଆଉ ଇତିହାସ କହୁଥିବ, ଏମିତି ଥିଲେ ଜଣେ ରାଣୀ, ଜନନେତ୍ରୀ। Bureau report, rising Odisha.